କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଫୁଲବାଣୀ ସଦର ଥାନା ପୁଲିସ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଓ ଗାଣ୍ଡା ଜିଲ୍ଲାର କରାମତ ଅଲ୍ଲୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଏକ ମାରୁତି କାର୍ ଜବତ କରାଯାଇଛି। କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସଦର ଥାନା ଏଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବରପଦା ନିକଟ ଶଙ୍ଖୁକଟାଠାରେ ଚଢ଼ଉ କରିଥିଲା। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଶିବଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧି ଜଳ ବୋହି ନେଉଛନ୍ତି। ଏହାର ସୁଯୋଗ ନେଇ ଏହି ମାଫିଆମାନେ କାଉଡ଼ିଆ ବେଶରେ କନ୍ଧମାଳରୁ ରାଜ୍ୟ ବାହାରକୁ ଗଞ୍ଜେଇ ପଠାଇବାକୁ ଯୋଜନା କରିଥିଲେ। ପୂର୍ବରୁ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଥିବା ବେଳେ ଏବେ ଭକ୍ତିର ଆଳରେ ଏଭଳି କଳାକାରନାମା ପୁଲିସର ଚିନ୍ତା ବଢ଼ାଇ ଦେଇଛି। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଫୁଲବାଣୀ ସଦର ଥାନା ପୁଲିସ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଓ ଗାଣ୍ଡା ଜିଲ୍ଲାର କରାମତ ଅଲ୍ଲୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଏକ ମାରୁତି କାର୍ ଜବତ କରାଯାଇଛି। କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସଦର ଥାନା ଏଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବରପଦା ନିକଟ ଶଙ୍ଖୁକଟାଠାରେ ଚଢ଼ଉ କରିଥିଲା। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଶିବଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧି ଜଳ ବୋହି ନେଉଛନ୍ତି। ଏହାର ସୁଯୋଗ ନେଇ ଏହି ମାଫିଆମାନେ କାଉଡ଼ିଆ ବେଶରେ କନ୍ଧମାଳରୁ ରାଜ୍ୟ ବାହାରକୁ ଗଞ୍ଜେଇ ପଠାଇବାକୁ ଯୋଜନା କରିଥିଲେ। ପୂର୍ବରୁ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଥିବା ବେଳେ ଏବେ ଭକ୍ତିର ଆଳରେ ଏଭଳି କଳାକାରନାମା ପୁଲିସର ଚିନ୍ତା ବଢ଼ାଇ ଦେଇଛି। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଫୁଲବାଣୀ ସଦର ଥାନା ପୁଲିସ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଓ ଗାଣ୍ଡା ଜିଲ୍ଲାର କରାମତ ଅଲ୍ଲୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଏକ ମାରୁତି କାର୍ ଜବତ କରାଯାଇଛି। କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସଦର ଥାନା ଏଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବରପଦା ନିକଟ ଶଙ୍ଖୁକଟାଠାରେ ଚଢ଼ଉ କରିଥିଲା। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଶିବଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧି ଜଳ ବୋହି ନେଉଛନ୍ତି। ଏହାର ସୁଯୋଗ ନେଇ ଏହି ମାଫିଆମାନେ କାଉଡ଼ିଆ ବେଶରେ କନ୍ଧମାଳରୁ ରାଜ୍ୟ ବାହାରକୁ ଗଞ୍ଜେଇ ପଠାଇବାକୁ ଯୋଜନା କରିଥିଲେ। ପୂର୍ବରୁ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଥିବା ବେଳେ ଏବେ ଭକ୍ତିର ଆଳରେ ଏଭଳି କଳାକାରନାମା ପୁଲିସର ଚିନ୍ତା ବଢ଼ାଇ ଦେଇଛି। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଫୁଲବାଣୀ ସଦର ଥାନା ପୁଲିସ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଓ ଗାଣ୍ଡା ଜିଲ୍ଲାର କରାମତ ଅଲ୍ଲୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଏକ ମାରୁତି କାର୍ ଜବତ କରାଯାଇଛି। କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସଦର ଥାନା ଏଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବରପଦା ନିକଟ ଶଙ୍ଖୁକଟାଠାରେ ଚଢ଼ଉ କରିଥିଲା। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଶିବଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧି ଜଳ ବୋହି ନେଉଛନ୍ତି। ଏହାର ସୁଯୋଗ ନେଇ ଏହି ମାଫିଆମାନେ କାଉଡ଼ିଆ ବେଶରେ କନ୍ଧମାଳରୁ ରାଜ୍ୟ ବାହାରକୁ ଗଞ୍ଜେଇ ପଠାଇବାକୁ ଯୋଜନା କରିଥିଲେ। ପୂର୍ବରୁ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଥିବା ବେଳେ ଏବେ ଭକ୍ତିର ଆଳରେ ଏଭଳି କଳାକାରନାମା ପୁଲିସର ଚିନ୍ତା ବଢ଼ାଇ ଦେଇଛି।